ମୁଁ ତନ୍ମୟୀ ଗୁରୁମା ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ଗତ କାଳାଂଶରେ ଆମେ କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ବିଷୟରେ ପଢ଼ିଥିଲେ। ଆଜି ସେହି ପାଠର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କେଉଁମାନେ କ୍ଷତିକାରକ କୀଟପତଙ୍ଗ? କୀଟପତଙ୍ଗମାନେ କିପରି ପ୍ରାଣୀମାନଙ୍କର କ୍ଷତି କରିଥାନ୍ତି? କେଉଁମାନେ କ୍ଷତିକାରକ କୀଟପତଙ୍ଗ? ଯେଉଁ କୀଟପତଙ୍ଗମାନେ ଆମର କ୍ଷତି କରନ୍ତି, ସେମାନେ ହେଲେ କ୍ଷତିକାରକ କୀଟପତଙ୍ଗ। କେଉଁ କେଉଁ କୀଟପତଙ୍ଗ ଆମର କ୍ଷତି କରନ୍ତି? ମଶା, ମାଛି, ଓଡ଼ଶ, ଉକୁଣି, ଟିଙ୍କ। ଏହିସବୁ କୀଟପତଙ୍ଗମାନେ ଆମର କ୍ଷତି କରିଥାନ୍ତି, ତେଣୁ ଏଗୁଡ଼ିକୁ କ୍ଷତିକାରକ କୀଟପତଙ୍ଗ କୁହାଯାଏ। ଦଶି ପୋକ ବା କୃମି କେଉଁଠାରେ ଥାଏ? ପେଟରେ। ଦଶି ପୋକ ବା କୃମି ପେଟରେ ରହି ବିଭିନ୍ନ ପ୍ରକାର ରୋଗ କରାଏ। କିଏ ଗାଈ, ବଳଦ, କୁକୁର ଦେହରୁ ରକ୍ତ ଶୋଷି ନିଏ? ଟିଙ୍କ। ଟିଙ୍କ ଗାଈ, ବଳଦ, କୁକୁର ଏମାନଙ୍କ ଦେହରେ ଲାଗି ଏମାନଙ୍କ ଦେହରୁ ରକ୍ତ ଶୋଷି ନିଏ। ଟିଙ୍କ ଗାଈ, ବଳଦ, କୁକୁର ଦେହରୁ ରକ୍ତ ଶୋଷି ନିଏ। ମଶା ଯୋଗୁଁ କେଉଁ କେଉଁ ରୋଗ ହୋଇଥାଏ? ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର। ମଶା ଯୋଗୁଁ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର। ମାଛି ଯୋଗୁଁ କେଉଁ କେଉଁ ରୋଗ ହୋଇଥାଏ? ମାଛି, ହଇଜା, ଆମାଶୟ। କିଏ ଆମ ମୁଣ୍ଡରେ ରହି ମୁଣ୍ଡରୁ ରକ୍ତ ଶୋଷି ନିଏ? ଉକୁଣି। ଉକୁଣି ମୁଣ୍ଡରେ ରହି ରକ୍ତ ଶୋଷି ନିଏ। ଉକୁଣି ଯୋଗୁଁ ମୁଣ୍ଡରେ କଣ ହୁଏ? ଉକୁଣି ଯୋଗୁଁ ମୁଣ୍ଡରେ ଘା ହୁଏ। କୀଟପତଙ୍ଗମାନେ ଉଦ୍ଭିଦମାନଙ୍କର କିପରି କ୍ଷତି ଘଟାନ୍ତି? କୀଟପତଙ୍ଗମାନେ ପ୍ରାଣୀମାନଙ୍କର କ୍ଷତି କରନ୍ତି, ସେହିପରି ଉଦ୍ଭିଦମାନଙ୍କର ମଧ୍ୟ କ୍ଷତି କରିଥାନ୍ତି। କେତେକ ଗଛରେ ଯେପରିକି ବାଇଗଣ, କଲରା, ଜହ୍ନି ଏହିସବୁ ଗଛର ପତ୍ରରେ ପୋକ ଲାଗି ସେଇ ଗଛକୁ ନଷ୍ଟ କରିଦିଏ। ବାଇଗଣ, କଲରା, ଜହ୍ନି ପତ୍ରରେ ପୋକ ଲାଗି ଗଛକୁ ନଷ୍ଟ କରିଦିଏ। ସେହିପରି କେତେକ ଗଛର କାଣ୍ଡକୁ କାଣ୍ଡବିନ୍ଧା ପୋକ ଖାଇଦିଅନ୍ତି, ଫଳରେ ସେହି ଗଛର କାଣ୍ଡଟି ନଷ୍ଟ ହୋଇଯାଏ। କାଣ୍ଡବିନ୍ଧା ପୋକ ଗଛର କାଣ୍ଡକୁ ଖାଇ ନଷ୍ଟ କରିଦିଅନ୍ତି। ବଗିଚାରେ ପିମ୍ପୁଡ଼ି ଲାଗିଲେ କଣ ହୁଏ? ଗଛ ମରିଯାଏ। ପିମ୍ପୁଡ଼ି ଲାଗି ଗଛକୁ ମାରିଦିଅନ୍ତି। ଝିଣ୍ଟିକା, ପଙ୍ଗପାଳ କଣ କରନ୍ତି? ଫସଲ ଖାଇଯାଆନ୍ତି। ଝିଣ୍ଟିକା ଓ ପଙ୍ଗପାଳ ଫସଲକୁ ଖାଇ ନଷ୍ଟ କରିଦିଅନ୍ତି। ହଳଦୀ ଗୁଣ୍ଡି ପୋକ କେଉଁ ଗଛର ଶତ୍ରୁ? ଧାନ ଗଛର। ହଳଦୀ ଗୁଣ୍ଡି ପୋକ ଧାନ ଗଛକୁ ନଷ୍ଟ କରିଦିଏ। ତେଣୁ ହଳଦୀ ଗୁଣ୍ଡି ପୋକ ହେଉଛି ଧାନ ଗଛର ଶତ୍ରୁ। କିଏ ସଜନା ଗଛର ପତ୍ରକୁ ଖାଇଦିଏ? ସମ୍ବାଳୁଆ। ସମ୍ବାଳୁଆ ସଜନା ଗଛର ପତ୍ରକୁ ଖାଇଦିଏ।